ପବିତ୍ର ନବରାତ୍ରିର ଶେଷ ଦିନ ଅର୍ଥାତ୍ ନବମ ଦିନରେ ମାତା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ। ମାତା ସିଦ୍ଧିଦାତ୍ରୀ ହେଉଛନ୍ତି ସର୍ବଶକ୍ତିର ଆଧାର। ପୌରାଣିକ କଥା ଅନୁସାରେ ଯେତେବେଳେ ଏହି ସୃଷ୍ଟିରେ କେବଳ ତ୍ରିଦେବ ଥିଲେ, ସେତେବେଳେ ସେମାନେ ନିଜର ଅସ୍ତିତ୍ୱ, କାର୍ଯ୍ୟ ଏବଂ ଶକ୍ତି ପ୍ରାପ୍ତ କରିବା ପାଇଁ ତପସ୍ୟା କରିଥିଲେ। ତ୍ରିଦେବଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ମାତା ସିଦ୍ଧିଦାତ୍ରୀ ଆବିର୍ଭାବ ହେଲେ। ମାତା ସିଦ୍ଧିଦାତ୍ରୀ ତ୍ରିଦେବଙ୍କୁ ତାଙ୍କର କାର୍ଯ୍ୟ ଏବଂ ଶକ୍ତି ପ୍ରଦାନ କଲେ। ତେଣୁ ମାତା ସିଦ୍ଧିଦାତ୍ରୀ ସର୍ବଶକ୍ତିର ଆଧାର। ଅନ୍ୟ ଏକ କଥା ଅନୁସାରେ ଯେତେବେଳେ ସଂସାରରୁ ଅସୁରଙ୍କର କୋପ ପ୍ରଶମିତ ହୋଇଯାଇଥିଲା, ସମସ୍ତ ଅସୁର ଦୁଷ୍ଟଙ୍କର ସଂହାର ହୋଇସାରିଥିଲା, ସେତେବେଳେ ସମସ୍ତ ଦେବତା ଏକତ୍ରିତ ହୋଇ ଉତ୍ସବ ପାଳନ କରୁଥିଲେ। ସଂସାରରୁ ସମସ୍ତ ପାପୀଙ୍କର ଧ୍ୱଂସ ହେବା ଜାଣି ସେମାନେ ଅତ୍ୟନ୍ତ ଗର୍ବିତ ହୋଇଥିଲେ। ତେଣୁ ସେମାନେ ନିଜକୁ ସର୍ବଶକ୍ତିମାନ ବୋଲି ଭାବି ଅହଙ୍କାର କରୁଥିଲେ। ଠିକ୍ ଏହି ସମୟରେ ଏକ ଦିବ୍ୟ ଜ୍ୟୋତିର ପ୍ରକାଶ ଆସିଲା। ସମସ୍ତ ଦେବତା ଏହି ଜ୍ୟୋତି କେଉଁଠାରୁ ଆସୁଛି ବା କୌଣସି ଅସୁର ପୁଣି ଥରେ ଆସିଗଲା ବୋଲି ଭାବି ଖୋଜିବା ଆରମ୍ଭ କଲେ। ସେମାନେ ଜାଣିବାକୁ ପାଇଲେ ଯେ ଏହି ଜ୍ୟୋତି ଏକ ପତ୍ରରୁ ଆସୁଥିଲା। ବାୟୁଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସେହି ପତ୍ରକୁ ଉଡ଼ାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କର ପ୍ରୟାସରେ ବିଫଳ ହେଲେ। ଏହାପରେ ବରୁଣ ଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ବିଫଳ ହେଲେ। ଅଗ୍ନିଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସେହି ପତ୍ରକୁ ଭସ୍ମ କରିବାକୁ ଚେଷ୍ଟା କରି ବିଫଳ ହେଲେ। ଶେଷରେ ଦେବରାଜ ଇନ୍ଦ୍ର ମଧ୍ୟ ସେହି ପତ୍ରକୁ ନିଜର ବଜ୍ର ଦ୍ୱାରା ନଷ୍ଟ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। ସମସ୍ତ ଦେବତାଙ୍କର ଅହଙ୍କାର ଚୂର୍ଣ୍ଣ ହେଲା। ସେମାନେ ଶକ୍ତିଙ୍କର ଆବାହନ କଲେ। ସେମାନେ ଜାଣିପାରିଲେ ଯେ ଏହି ସଂସାରରେ ବିଦ୍ୟମାନ ସମସ୍ତ ଶକ୍ତିର ଆଧାର ହେଉଛନ୍ତି ଦେବୀ ସିଦ୍ଧିଦାତ୍ରୀ। ମାତା ସିଦ୍ଧିଦାତ୍ରୀଙ୍କ ପାଖରେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଓ ବଶିତ୍ୱ ଏହି ଅଷ୍ଟସିଦ୍ଧି ରହିଛି। ମାତା ସିଦ୍ଧିଦାତ୍ରୀ ମାତା ଲକ୍ଷ୍ମୀଙ୍କ ପରି କମଳ ଆସନରେ ବିରାଜମାନ କରନ୍ତି। ଦେବୀଙ୍କର ଚାରୋଟି ଭୁଜ ରହିଛି। ମାତା ହସ୍ତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରନ୍ତି। ମାତା ସିଦ୍ଧିଦାତ୍ରୀ ହିଁ ନବଦୁର୍ଗାଙ୍କ ସ୍ୱରୂପ। ସେ ହିଁ ଦଶ ମହାବିଦ୍ୟା। ମାତା ସିଦ୍ଧିଦାତ୍ରୀଙ୍କ ପୂଜା କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ରିନି ମିନି, କୁହ, ମାତା ସିଦ୍ଧିଦାତ୍ରୀଙ୍କର ଜୟ।
ସାଙ୍ଗମାନେ, କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଆହୁରି ଭଲ ଭଲ କାହାଣୀ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। କାହାଣୀକୁ ପୁରା ଦେଖିଥିବାରୁ ଧନ୍ୟବାଦ।